କଂଗ୍ରେସ ସବୁ ସରିଛି, 80 ଭାଗ ସରିଯାଇଛି। ଧନ୍ୟବାଦ ଶରତ ପଟ୍ଟନାୟକ। ଆମର ଯେଉଁଟା ପିସି ତା ରିପୋର୍ଟ ଦେଇ ପ୍ରଦେଶ କଂଗ୍ରେସ ଇଲେକ୍ସନ୍ କମିଟି ପିସି ସିସି ଆପ୍ରୁଭ୍ କରିଦେଇଛି। ଅଜୟ କୁମାର ସ୍କ୍ରୁଟିନି ସରିଛି। 80 ଭାଗେ, 80% ଯୁବକ ଯୁବତୀକୁ ଟିକେଟ୍ ଦିଆହେଇଛି, ରଖାହେଇଛି। ବିଜେଡ଼ି ବିଜେପି କୋଆଲିସନ୍ କରିବେ ଅଛି, ଏପର୍ଯ୍ୟନ୍ତ ବି ତାଙ୍କର ଅଛି। ଇଏ ଯାହା ବାହାରୁଛି ବିବୃତ୍ତି ଭିତିରି ନୁହଁ। କ'ଣ ତାଙ୍କର ଆଡ଼ଜଷ୍ଟମେଣ୍ଟ କରି ତାଙ୍କ ଟିକେଟ୍ ବାହାରି ସାରିଲା ପରେ କଂଗ୍ରେସ କାଢ଼ିବ।
ତଥାପି ଗୋଟେ ଆନୁମାନିକ ଯେ କେବେ ସୁଦ୍ଧା ଆପଣମାନେ?
ଇଏ ଯେଉଁଦିନ ବାହାର କରିବେ, ଇଏ ଯେତେବେଳେ 9ଟାରେ ସକାଳେ ବାହାର କରିବେ, ଆମର 10ଟାରେ ବାହାରିବ।
ତାମାନେ ଆପଣ ବିଜେପି ବିଜେଡ଼ିର ପ୍ରାର୍ଥୀ
ଦେଖିକିରି ଆମେ ଆନାଉନ୍ସ କରିବୁ।
ତଥାପି ଗୋଟେ ଅନୁମାନ କରାଯାଇପାରେ, ଗୋଟେ ସଠିକ ସମୟରେ ହବ?
ମୁଁ ଭାବୁଛି 28 ସୁଦ୍ଧା ହେଇଯିବ। ଆମର ଯେଉଁ ଇସ୍ତାହାର, ଯେତେ ଦଳ ଅଛି ମହାନ୍ତି ବାବୁ, ଆମ ଇସ୍ତାହାର ହେଉଛି world famous, India famous, Odisha famous. ଆମେ ଦେଇଛୁ, ଗୋଟେ ରୋଗୀ ଯଦି ସିରିୟସ୍, 25 ଲକ୍ଷ ପର୍ଯ୍ୟନ୍ତ ତାକୁ ଛାଡ଼ ଦିଆଯିବ। ଆମେ ଦେଇଛୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ଆମେ 2000 ଦେବୁ। ଆମେ ଦେଇଛୁ ବେକାର ଯୁବକ ଭତ୍ତା ଦେବୁ 3000। ଆମେ ଦେଇଛୁ ଇଲେକ୍ଟ୍ରିକ୍ ଦେବୁ ଚାଷ କରିବା ପାଇଁ ଆଉ ଘର ଜାଳିବା ପାଇଁ ମାଗଣା। ଆମେ ଦେଇଛୁ ସିଲିଣ୍ଡର 500 ଟଙ୍କାରେ ଦେବୁ। କମ୍ କାମ ନୁହଁ। କଂଗ୍ରେସ ଦେଇଛି ଇସ୍ତାହାରରେ। କାଲି ଆମେ ମଧ୍ୟ ଚାରିଆଡ଼େ ଆମେ ଏଗ୍ରିମେଣ୍ଟ।
ଆପଣଙ୍କ ଇସ୍ତାହାର ତାହେଲେ ଅସ୍ତ୍ର?
ଅସ୍ତ୍ର। କଂଗ୍ରେସ ଯେଉଁ ଇସ୍ତାହାର ଦେଇଥାଏ, ତାକୁ କାର୍ଯ୍ୟରେ ପରିଣତ କରେ ଆଉ ନିଶ୍ଚୟ କରିବ।
ତେଣୁ ଏ କେବଳ ଇସ୍ତାହାର ନା ଆଉ କିଛି?
ନାଇଁ, ଏ ଇସ୍ତାହାର ଉପରେ ଆମେ ବାଢ଼ି ଚାଲିଛୁ। ଗାଁ ଗହଳି ଆକ୍ସେପ୍ଟ କରୁଛନ୍ତି, ଆନନ୍ଦରେ ଆକ୍ସେପ୍ଟ କରୁଛନ୍ତି।
ମାନେ ଲୋକ ପହଞ୍ଚିଲେ?
ହଁ, ଚାଷୀ ଆନନ୍ଦରେ ଗ୍ରହଣ, ଚାଷୀଙ୍କୁ ଯେଉଁ ଦିଆହେଇଛି ଛାଡ଼, ତେଣୁ ସମସ୍ତେ ଆନନ୍ଦରେ ଗ୍ରହଣ କରି ଆଗେଇ ଚାଲିଲେଣି।